ବିକାଶ ମଂଚ ପକ୍ଷରୁ ସଭ୍ୟ ସରପଂଚଙ୍କୁ ସମ୍ବର୍ଦ୍ଧନା। ତେଲକୋଇ ମୂଖ୍ୟାଳୟ ବାଳିକା ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଚାରିଗଡ-ବାଇଶପଲ୍ଲୀ ବିକାଶ ମଂଚ ପକ୍ଷରୁ ନବନିର୍ବାଚିତ ସମିତି ସଭ୍ୟ ଓ ସରପଂଚଙ୍କୁ ସମ୍ବର୍ଦ୍ଦନା ଦିଆଯାଇଛି। ଏଥି ସହିତ ଶେଷରେ ତେଲକୋଇ ମହୋତ୍ସବ ପାଇଁ ଆଲୋଚନା କରାଯାଇଥିଲା। ଏହି ଚାରିଗଡ-ବାଇଶପଲ୍ଲୀ ବିକାଶ ମଂଚ ପକ୍ଷରୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଅଶ୍ଵିନି କୁମାର ନାଏକ ରହିଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଦିବ୍ୟ ଶଂକର ପ୍ରଧାନ, ଉପଦେଷ୍ଟା ଧାର୍ମିଳା ଦାଶ, ବାବୁଲା ପ୍ରଧାନ ପ୍ରମୁଖ ଅଂଶ ଗ୍ରହଣ କରି ସମସ୍ତ ସମିତି ସଭ୍ୟ ସରପଂଚଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ତେଲକୋଇ ମହୋତ୍ସବ ପାଇଁ ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା। ତେଲକୋଇ ମହୋତ୍ସବର ସଭାପତି ଦକ୍ଷତା ବିକାଶ ମନ୍ତ୍ରୀଙ୍କ ବାପା କୈଳାଶ ଚନ୍ଦ୍ର ନାଏକ ଓ ଚିଫ ଗେଷ୍ଟ ଡକ୍ଟର ଖଗେଶ୍ୱର ନାଏକ ଅବସରପ୍ରାପ୍ତ ଆଇପିଏସ୍ ଅନୁପସ୍ଥିତିକୁ ନେଇ ତେଲକୋଇ ମହୋତ୍ସବ ଆଶା ଆଶଙ୍କାରେ ଥିବା ସ୍ଥାନୀୟ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସଭା ପରିଚାଳନା କରିଥିଲେ ଡମ୍ବରୁଧର ଖୁଣ୍ଟିଆ, ଚିତ୍ତରଞ୍ଜନ ପଟ୍ଟନାୟକ, ବିକାଶ ମଞ୍ଚର ଜେନେରାଲ ସେକ୍ରେଟାରୀ ଯୋଗେଶ ଚନ୍ଦ୍ର ବେହେରା। ତେଲକୋଇରୁ ରଣଜିତ ବିଶ୍ଵାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।